ଆଜିଠୁ ଆରମ୍ଭ ହେଉଛି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ମେ 5 ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଏଥିରେ ଆଲୋଚନା ହେବ। ତେବେ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନର ଅବଧି ଲମ୍ବା ହୋଇଥିବାରୁ ବିରୋଧୀଙ୍କ ହାତରେ ମଧ୍ୟ ଲମ୍ବା ସମୟ ରହିଛି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ପିଇବା ପାଣିର ସମସ୍ୟା, ନିଯୁକ୍ତି, ଦାଦନ ସମସ୍ୟା, ଶିକ୍ଷକ ଅଭାବ, ମହାନଦୀ ବିବାଦ, ଲୋକାୟୁକ୍ତ ନିଯୁକ୍ତି ଭଳି ବିଭିନ୍ନ ସମସ୍ୟା ଉପରେ ଶାସକ ଦଳକୁ ଘେରିବା ପାଇଁ ବିରୋଧୀ ତୟାର। ସେପଟେ ଶାସକ ଦଳ ମଧ୍ୟ କାଉଣ୍ଟର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। ଚାଷୀ ଓ ମହାନଦୀ ପ୍ରସଙ୍ଗ ଉଠାଇବ ଶାସକ ଦଳ।
ଆଇନ ଶୃଙ୍ଖଳା ବାବଦରେ ଆଲୋଚନା ହେବ, ପିଇବା ପାଣି ସମସ୍ୟା ଆଲୋଚନା ହେବ, ନିଯୁକ୍ତି ସମ୍ପର୍କରେ ଆଲୋଚନା ହେବ, ମହାନଦୀ ପ୍ରସଙ୍ଗ, ବିଭିନ୍ନ ସମସ୍ୟା ଅଛି।
ଚାଷୀର ସମସ୍ୟା ଆଜି ଅନେକ କ୍ଷେତ୍ରରେ ଆଲୋଚନା ହେଲା ପରେ ବି ସଠିକ୍ ଉତ୍ତର ଚାଷୀଙ୍କୁ ଦେଇପାରୁନାହାନ୍ତି। ଆଦିବାସୀମାନଙ୍କର ସମସ୍ୟା ଅଛି, ସ୍କୁଲର ସମସ୍ୟା ଅଛି, ହସ୍ପିଟାଲର ସମସ୍ୟା ଅଛି। ସବୁ ବିଷୟରେ ଆଜି ସରକାର ତାଙ୍କର ବିଫଳତା ହେଇଛି, ତାହାକୁ ଆମେ ଏଇ ବିଧାନସଭାରେ ଉପସ୍ଥାପନ କରିବୁ।
ଅନ୍ୟ ଯେଉଁ ପ୍ରସଙ୍ଗ ଆସିବ ସେ ଚାଷୀଙ୍କ ହଉ, ମହାନଦୀ ପ୍ରସଙ୍ଗ ମଧ୍ୟ ଗୋଟେ ମୁଖ୍ୟ ପ୍ରସଙ୍ଗ ହେବ। ଅନ୍ୟ ପ୍ରସଙ୍ଗ ଉପରେ ଆମର ବିଧାନସଭାରେ ଯାହା ସରକାରଙ୍କ ମତ ନିଶ୍ଚିତ ଭାବରେ ରହିବ। ଆମେ କିନ୍ତୁ ଚାହିଁବୁ ଯେ ବିଧାନସଭା ସୁରୁଖୁରୁରେ ଚାଲୁ।